ବଲାଙ୍ଗୀର ଜିଲ୍ଲା ବାର୍ ଏସୋସିଏସନ୍ ତରଫରୁ ମଧୁବାବୁ ଜୟନ୍ତୀ ଓ ଅଧିବକ୍ତା ଦିବସ ପାଳିତ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ମାନ୍ୟତା ପ୍ରଦାନ କରିବା ଦିଗରେ ଉତ୍କଳଗୌରବ ମଧୁସୂଦନ ଦାସଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏପ୍ରିଲ ୨୮ ମଧୁବାବୁଙ୍କ ଜନ୍ମ ଦିନକୁ ସାରା ରାଜ୍ୟରେ ଲୟରସ’ ଡେ’ ଭାବରେ ପାଳନ କରାଯାଏ। ଆଜି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ପକ୍ଷରୁ ସ୍ଥାନୀୟ ବାର୍ ହଲ୍ ଠାରେ ଆୟୋଜିତ ଲୟରସ’ ଡେ’ ପାଳନ ଅବସରରେ ସ୍ପେସିଆଲ ଭିଜିଲାନ୍ସ ଜଜ୍ ମଳୟ ରଂଜନ ଦାଶ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ଓକିଲ ସଂଘର ସଭାପତି ବାସୁଦେବ ରଥଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଭୁବନେଶ୍ୱର କିଟ୍ ସ୍କୁଲ ଅଫ୍ ଲ ପ୍ରାଧ୍ୟାପକ ଡଃ ସିଦ୍ଧାର୍ଥ ଶେଖର ଦାସ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ପ୍ରମୋଦ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଜୟନ୍ତୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଅମରେନ୍ଦ୍ର ମିଶ୍ର, ଜୟକୃଷ୍ଣ ସାହୁ ପ୍ରମୁଖ ଆଇନ ଦିବସର ତାତ୍ପର୍ଯ୍ୟ ଓ ଲୋକଙ୍କ ଆଇନଗତ ସୁବିଧା ଓ ଏ ଦିଗର କାର୍ଯ୍ୟରତ ଓକିଲମାନଙ୍କ ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଆଇନ ବୃତ୍ତିରେ ୫୦ରୁ ଉର୍ଦ୍ଧ୍ୱ ବର୍ଷ ଧରି କାର୍ଯ୍ୟ କରିଥିବା ୯ ଜଣ ବରିଷ୍ଠ ଆଇନଜୀବୀ ଶୁଭ୍ରାଂଶୁ ଶେଖର ମିଶ୍ର, ମୋତିରାମ ମାଝୀ, ଶରତ ଚନ୍ଦ୍ର ରଥ, ଲିଙ୍ଗରାଜ ପାଢ଼ୀ, କୃଷ୍ଣଚନ୍ଦ୍ର ରଣା, ଜଗନ୍ନାଥ ଆଚାର୍ଯ୍ୟ, ଗୋପାଳଚନ୍ଦ୍ର ପାଣିଗ୍ରାହୀ, ଆନନ୍ଦ ଚନ୍ଦ୍ର ପାଣିଗ୍ରାହୀ ଓ ପ୍ରକାଶ ପଟ୍ଟନାୟକଙ୍କ ସଂଘ ତରଫରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
Judicial officers are reluctant to exercise the power conferred upon them, apprehending that it may not be taken positively by the High Court. Therefore, in my some mechanism need to be put in place so that even the district level judicial officers start working fearlessly. So far as
ପାଳନ କରୁଛେ। ଓଡ଼ିଶା ଯାକ ଆଜି ଲୟର୍ସ ଡେ ସବୁ ବାର୍ ଏସୋସିଏସନ୍ ଆଉ ଲ କଲେଜ ମାନଙ୍କୁ ସାଧାରଣତଃ ପାଳନ କରାହେସି। ମଧୁବାବୁଙ୍କର ଜୟନ୍ତୀରେ ଲୟର୍ସ ଡେ ପାଳନ କରାହେସି। ଯେହେତୁ ମଧୁବାବୁ ଫାଷ୍ଟ ଓଡ଼ିଆ ଲୟର ଥିଲେ, ତାରପରେ ତାଙ୍କର ସୋସାଇଟି ପ୍ରତି ଯେନ୍ କଣ୍ଟ୍ରିବ୍ୟୁସନ୍ ସୋସିଆଲ ରିଫର୍ମ ଉପରେ, ତାରପରେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ସେଥିର୍ଲାଗି ଲୟର୍ସ ଡେ ପାଳନ କରାହେସି। ଆମେ ଏଇଥର ଆମର ଆସୋସିଏସନରେ ଗୋଟେ ଡିଫରେଣ୍ଟ ଟାଇପ୍ର କରବାର୍ ଲାଗି ଚେଷ୍ଟା କରିଛୁଁ। ଆମର୍ ବାର୍ ମେମ୍ବର ମାନେ ଯେନ୍ମାନେ 50 ବର୍ଷରୁ ବେଶୀ ତାଙ୍କର ପ୍ରାକ୍ଟିସ୍ ହେଇଗଲାନ, ସେମାନଙ୍କୁ ସମ୍ମାନିତ କରାହେଲା। ସେ କ୍ରମରେ 9 9 ଜଣ ଓକିଲ ବାହାରିଲେ ଆମର, ଯେନ୍ମାନଙ୍କୁ ଆମେ ସମ୍ମାନିତ କଲୁ। ତାରପରେ।